ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ସକାଳେ ମୁଁ ଯେଉଁ ଭିଡ଼ିଓଟା କରିଥିଲି ଓଡ଼ିଶା ପୋଲିସର SI ଉପରେ, ଦେଖନ୍ତୁ ବର୍ତ୍ତମାନ ତା'ର ଫୁଲ୍ ନୋଟିଫିକେସନ୍ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଆମର ଡେଟ୍ ହେଉଛି 17/1/2025, ଆଜିର ଡେଟ୍ ଏଇଟା ଦେଖନ୍ତୁ। ବର୍ତ୍ତମାନ ଏଇଟା ଆସିଯାଇଛି କ'ଣ ନା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି, ଏଇଟା କାହା କାହା ଉପରେ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖିଦେଉଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ କେତେରୁ ଷ୍ଟାର୍ଟ ନା 20/1/2025ରୁ 10/2/2025। ଆପ୍ରୋକ୍ସିମେଟଲି ଆପଣଙ୍କୁ 22 ଡେଜ୍ ସିଏ ଦେଉଛି ଫର୍ମ ପକାଇବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ଏଥିରେ କ'ଣ କ'ଣ ଆସିଛି। ଏ ପୋଲିସ ଅଛି, SI police of armoured। Armoured ମାନେ ଯେଉଁଟା ଆମର OSAP IRB ଯେଉଁଟା ଦେଉଛନ୍ତି ବାଟାଲିୟନ୍, ସେ ବାଟାଲିୟନ୍ର SI। Station officer ହେଉଛି ଫାୟାର ଷ୍ଟେସନ୍ର ଯେଉଁଟାକ। ତାପରେ ଅଛନ୍ତି ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲର ମାନେ ଚାରୋଟି ପୋଷ୍ଟର ବର୍ତ୍ତମାନ SI ବାହାରି ସାରିଛି। ଓକେ, ଆପଣ ଜାଣିଗଲେ ଆପ୍ଲିକେସନ୍ ଡେଟ୍ କେତେରୁ କେତେ। ଡିଟେଲ୍ସରେ ଆମେ ଦେଖିବା ତା'ର କ'ଣ କ'ଣ କ୍ରାଇଟେରିଆ ଦେଇଛି, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଡିଟେଲ୍ସରେ ତାକୁ ଆମେ ଡିସ୍କସନ୍ କରିବା। ଭ୍ୟାକେନ୍ସି ପୋଜିସନ୍ କେଉଁଠି କେତେ ଅଛି, ଆପଣମାନେ ଏଇଟା ଡିଟେଲ୍ସରେ ଦେଖିଦିଅନ୍ତୁ। ପ୍ରଥମେ ଆସିଗଲା ଆମର ସବ୍ ଇନ୍ସପେକ୍ଟର ପୋଜିସନ୍। ସବ୍ ଇନ୍ସପେକ୍ଟରରୁ ଆସିଲା, ଟୋଟାଲ୍ ପୋଷ୍ଟ ଅଛି କେତେ ନା ମେଲ୍ ହେଲା 408, ଓମେନ୍ ହେଲା 201, ମାନେ ଟୋଟାଲ୍ କେତେ ହେଇଗଲା? 609। ସବ୍ ଇନ୍ସପେକ୍ଟର ଆସିଗଲା 609। ଏଠି SC ଦେଖନ୍ତୁ 40ଟା, ଓମେନ୍ ମେନ୍ ମାନଙ୍କର ଓମେନ୍ ହେଲା 20। ସେମିତି ST ଦେଖନ୍ତୁ 138, ଓମେନ୍ଙ୍କର ଆସିଲା 68। SEBCରେ 64, ଓମେନ୍ ଆସିଲା 31। ଜେନେରାଲ ଆସିଲା 166, ଓମେନ୍ ଆସିଲା 82। ନେକ୍ସଟ ଦେଖନ୍ତୁ ଆର୍ମଡ଼ ଯେଉଁଟାକ OSAP ଆର୍ବିର ସବ୍ ଇନ୍ସପେକ୍ଟର ଆର୍ମଡ଼। ଏଇଟା ଆର୍ମଡ଼ରେ ଟୋଟାଲ୍ ଅଛି କେତେ ନା 253। ଆର୍ମଡ଼ରେ ଟୋଟାଲ୍ ଅଛି 253। ତାପରେ ଦେଖନ୍ତୁ ଏଇଟା ଷ୍ଟେସନ୍ ଅଫିସର ଫାୟାରରେ, ଫାୟାର ଯେଉଁ ଷ୍ଟେସନ୍ ଅଫିସର, ଏଥିରେ ଆମ ଟୋଟାଲ୍ ପୋଜିସନ୍ ଅଛି କେତେ ନା 47 ଅଛି। ଆମର URରେ 21 ରହିଗଲା, ଆଉ SEBCରେ 4 ରହିଗଲା, ST ରହିଗଲା 15, SC ରହିଗଲା 7। ଏଇଟା ସେମିତି ମୁଁ ଛାଡ଼ିଗଲି। ଏଇଟା ଆର୍ମଡ଼ ବି ଦେଖିଦିଅନ୍ତୁ ଟୋଟାଲ୍ ଡିଟେଲ୍ସ 253। 253 UR ଅଛି କେତେ ନା ଆମର 128, SEBC ଅଛି 59, ଦେନ୍ ST ଅଛି 36, SC ଅଛି 30। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ଜେଲର ଟୋଟାଲ୍ ପୋଷ୍ଟ ଅଛି ମେଲ୍ ଆଉ ଓମେନ୍ ମିଶିକି ଆମର କେତେ ନା ମେନ୍ 17, ଓମେନ୍ ହେଲା 7। ତାମାନେ ଏଥିରୁ ଆମେ ଦେଖିଲେ ସବ୍ ଇନ୍ସପେକ୍ଟର ଆର୍ମଡ଼ ଆଉ ଫାୟାର ଷ୍ଟେସନ୍, ଏଥିରେ ଲେଡ଼ିଜ୍ ମାନଙ୍କର ଏଣ୍ଟ୍ରି ନାହିଁ, ଓମେନ୍ ମାନଙ୍କର ପାଇଁ ଏଥିରେ ନାହିଁ, ଓନ୍ଲି ମେନ୍। ଓକେ, ତାପରେ ଏଠି ଦେଖିଦେବେ ଆପଣଙ୍କର ପୋଷ୍ଟ କ'ଣ କ'ଣ ରହିଲା। ଏ ପୋଷ୍ଟ ଯେଉଁଟା ବାହାରିଛି, ଏଇଟା ମେ ବି ଫ୍ୟୁଚରରେ ଇନକ୍ରିଜ୍ ହେଇଯାଇପାରେ, କାରଣ ଏଥିରେ ଷ୍ଟାର ମାର୍କ ଦେଇକି ରଖିଥିଲା। ତାପରେ ପ୍ରିଭିୟସ୍ 2021ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ST ମାନଙ୍କର ପୋଷ୍ଟ କିଛି ଭ୍ୟାକେନ୍ସି ରହିଯାଇଥିଲା। ଦେଖନ୍ତୁ, ଆମେ ଡିଟେଲ୍ସରେ ଡିସ୍କସନ୍ କରିଚାଲିବା। ଦେଖନ୍ତୁ, ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଏଠି କ'ଣ କ'ଣ ରହୁଛି। Male candidate on basis of their education qualification required for the post may exercise their option for the post of SI of police, SI of police armored, SI station officer and assistant jailer in order of preference of the selection. ଆପଣ ଯେତେବେଳେ ଏଠି ଫର୍ମ ପକାଇବେ, ଏଠି ପ୍ରିଫରେନ୍ସ ଦେବାକୁ ପଡ଼ିବ, ହେଲା। Selection qualification prescribed for the post. ତାପରେ ଦେଇଛି women candidates similarly may exercise their options for the post of SI police of assistant jailer in order to preference. ମାନେ ଯିଏ ବି ଦେବ, ତୁମର ପ୍ରିଫରେନ୍ସଟା ତୁମେ ଦେବାକୁ ପଡ଼ିବ। ସିରିଏଲ୍ ଅନୁସାରେ ପ୍ରିଫର୍ ତୁମେ କରିବ। ତୁମେ କେଉଁ ପୋଷ୍ଟକୁ ଆଗ ପ୍ରିଫର୍ କରିବ, କାହାକୁ ପଛରେ ପ୍ରିଫର୍ କରିବ। ଏଠି ଦେଖନ୍ତୁ, ଆପଣ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେଉଛି। ବ୍ୟାଚଲର ଡିଗ୍ରୀ ଆପଣଙ୍କ ଦରକାର ହେଉଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ହେଉଛି, ଓଡ଼ିଆ ପାସ୍ ସାର୍ଟିଫିକେଟ୍, ସେଇ ମାଟ୍ରିକ ଯେଉଁ ସାର୍ଟିଫିକେଟ୍ ସେଇଟା ହେଉଛି ଓଡ଼ିଆ pass certificate, release certificate of ex serviceman। ଯଦି ତୁମେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ତୁମେ ଯେଉଁ ଆର୍ମିରୁ ଆସିଲ, ତା ରିଲିଜ୍ ସାର୍ଟିଫିକେଟ୍ଟା ତୁମକୁ ଗୋଟେ ଦିଆହେଇଥିବ, ସେଇଟା ତୁମ ଦରକାର। ଆଉ identity card of sports person, ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବ, ତାହେଲେ ତୁମ ଆଇଡେଣ୍ଟି କାର୍ଡ଼ଟା ତୁମେ ମଷ୍ଟ ଇସ୍ୟୁ କରିବ। ସାଲାରୀ କେତେ ରହୁଛି? ସାଲାରୀ ଗ୍ରେଡ଼୍ ପେ ଆପଣ ଦେଖନ୍ତୁ 4200 ରହୁଛି। ଦେଖନ୍ତୁ, ସବୁଠୁ ଡାଉଟଫୁଲ୍ ଜିନିଷ ଯେଉଁଟା ଆମେ କହୁଛେ ପିଲାମାନଙ୍କର, ସେଇଟା ହେଉଛି ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଦେଖନ୍ତୁ ସେ କ'ଣ ଲେଖିଦେଇଛି। ଲେସ୍ ଦ୍ୟାନ୍ 20 ହେଇଥିଲେ ଆପ୍ଲାଏ କରିପାରିବନି, 21 ବର୍ଷରୁ ଅଧିକ ହେଇଥିବା ଦରକାର। Not more than 25, ତୁମକୁ ମଷ୍ଟ 25 ବର୍ଷ ହେଇଥିବା ଦରକାର। କେତେକୁ? 1/1/2024। ପିଲା ଯିଏ ରହିଗଲେ, ସେ ତ 5 ଇୟର୍ ତୁମ ନେଇକି ଯିବେ। ଆମର ରହିଲେ, SC ରହିଲେ, ST ରହିଲେ, ଲେଖିଦେଇଛି SC ST ରହିଲେ, ଓମେନ୍ ରହିଲେ, ସମସ୍ତଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍। ତାମାନେ UR ପିଲାଙ୍କୁ ଛାଡ଼ିଦେଲେ ଆଉ ରେଷ୍ଟ ଯେଉଁମାନେ ରହିଲେ 30 ବର୍ଷ 1/1/2024 କି ସେମାନେ ଏଲିଜିବୁଲ୍ ଏଥିରେ ଫର୍ମ ପକାଇବା ପାଇଁ। ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ କ୍ରାଇଟେରିଆ ରହୁଛି, ତା ସିଲାବସ୍ କ'ଣ ରହୁଛି, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା।
ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରେଗୁଲାର ବେସିକ୍ରେ ଆମେ ଏବେ ମଧ୍ୟ ଚ୍ୟାନେଲରେ ରେଗୁଲାର ବେସିକ୍ରେ 2ଟା ବେଳେ ଆମେ ରେଗୁଲାର ବେସିକ୍ରେ GK, English, Odia discussion regular ଘଣ୍ଟେ ଘଣ୍ଟେ, ଯେଉଁଟା ଆମର ଅଡ୍ ଟାଇମ୍ ରହିଲା, ଖାଇସାରିଲା ପରେ ସମସ୍ତେ ଟିକେ ମୋବାଇଲ୍ ସ୍କ୍ରଲ୍ କରନ୍ତି, ଇଏ କରନ୍ତି, ସେ ଟାଇମ୍ରେ ଆମେ ଜିକେ ମଧ୍ୟ ଡିସ୍କସନ୍ କରିବା। ଆମ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କର କ'ଣ କ'ଣ ଦରକାର ଏଠି ଦେଖିଦିଅନ୍ତୁ। Recent colour size photograph, signature, thumb impression, ଏସବୁ ଡିଟେଲ୍ସରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି କାଷ୍ଟ, ଆପଣ ଯେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ କାଷ୍ଟ ସାର୍ଟିଫିକେଟ୍ ଇଚ୍ଛୁଲେ SCBC ପିଲା ସେମାନେ ଟ୍ରାଏ କରନ୍ତୁ 2ରୁ 3 ବର୍ଷ ଭିତରର କାଷ୍ଟ ସାର୍ଟିଫିକେଟ୍ ତାଙ୍କର ହେଇଥିବା ଦରକାର। ଆଉ ଯେଉଁମାନେ ରହିଗଲେ SC, ST, ସେମାନଙ୍କର ତ ପରମାନେଣ୍ଟ ସାର୍ଟିଫିକେଟ୍ ଥିବ, କିନ୍ତୁ SCBC ପିଲା 2 ଟୁ 3 ଇୟର୍ର ହିଁ ଦେବେ, ବେଶୀ ପୁରୁଣା ଦେବେ ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆମ ଏକ୍ଜାମ୍ଟା କେମିତି ହେବ ଡିଟେଲ୍ସରେ ଏଠି ଲେଖିଦେଇଛି। କେମିତି ନା ରିଟିନ୍ ଏକ୍ଜାମ୍ OMR ବେସ୍ରେ ହେବ। Physical standard test, physical efficiency test which will be qualifying in nature, ଦୁଇଟା ଯାକ ମାର୍କ ନାହିଁ, କ୍ୱାଲିଫାଇଂ ଇନ୍ ନେଚର୍। ତାପରେ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ, ପାଟର୍ନକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ଆପଣ ଦେଖିପାରିବେ। ପେପର୍ 1 ହେଉଛି ଇଂଲିଶ ଓଡ଼ିଆ, ଯେଉଁଟା ଆମର 100 ମାର୍କ, 90 ମିନିଟ୍ର ଏକ୍ଜାମ୍ ଦେବେ। ପେପର୍ 2 ଯେଉଁଟା ହେଲା ଜେନେରାଲ୍ ଷ୍ଟଡ଼ିଜ୍, 200 ମାର୍କ। ଏ ଜେନେରାଲ୍ ଷ୍ଟଡ଼ି ଭିତରେ ଆପଣଙ୍କର ସବୁ ରହିଯାଉଛି, କ'ଣ ନା ମ୍ୟାଥ୍ ରହିଲା, ରିଜନିଂ ରହିଲା, କମ୍ପ୍ୟୁଟର ରହିଲା ଆଣ୍ଡ ଜିକେ ରହିଲା। ଓକେ, ଡିଟେଲ୍ସରେ ସବୁତକ ରହିଯାଉଛି, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଜିକେ ସବୁତକ ରହିଯାଉଛି, କିନ୍ତୁ ପେପର୍ 1ରେ ଓନ୍ଲି ଓଡ଼ିଆ ଆଉ English. Paper 2 for the post of station, ଯେଉଁ ଫାୟାର ଷ୍ଟେସନ୍, ଯେଉଁଟାକ ଫାୟାର ଷ୍ଟେସନ୍ ଅଫିସର ହେବାକୁ ହେଲେ ତାଙ୍କୁ ଗୋଟେ ଏକ୍ସଟ୍ରା ଟେକ୍ନିକାଲ୍ ପେପର୍ ତୁମକୁ ଦେବାକୁ ପଡ଼ିବ। 200 ମାର୍କର ପେପର୍ ଗୋଟେ ଏକ୍ସଟ୍ରା ଦେବାକୁ ପଡ଼ିବ, ପୁଣି ସେଇଟା ହେଉଛି 180 ମିନିଟ୍। ଆଚ୍ଛା, ୟା ପାଇଁ କ୍ରାଇଟେରିଆ ଟିକେ ଅଲଗା ଅଛି। ଯେଉଁମାନେ ଫାୟାର ଷ୍ଟେସନ୍ ଅଫିସର ପାଇଁ ପକାଇବେ, ସେମାନଙ୍କ ପାଇଁ +3 ସାଇନ୍ସରେ କରିଥିବା ଆବଶ୍ୟକ। ତାଙ୍କର ଗ୍ରାଜୁଏସନ୍ +3 ସାଇନ୍ସରେ ହେଇଥିବା ଦରକାର। ମାନେ ବାକି ଯେଉଁ ରେଷ୍ଟ ତିନିଟା ରହିଲା, ସେମାନଙ୍କର +3 ଏନି ଷ୍ଟ୍ରିମ୍ରେ ହେଇଥିଲେ ଚଳିବ। ହେଲା, ବାକି ଯେଉଁ ତିନିଟା ରହିଲା ସେମାନେ +3 ଏନି ଷ୍ଟ୍ରିମ୍ରେ ହେଇଥିଲେ ଚଳିବ, କିନ୍ତୁ ଏ ଯେଉଁ ଷ୍ଟେସନ୍ ଅଫିସର, ଫାୟାର ଷ୍ଟେସନ୍ ପାଇଁ ଏଇଟା ସାଇନ୍ସରେ ହେଇଥିବା ଦରକାର। ସେମାନେ ଟେକ୍ନିକାଲ୍ ପେପର୍ ଗୋଟେ 200 ମାର୍କର ଏକ୍ସଟ୍ରା ଦେବେ। Negative mark, there will negative mark 0.25, ମାନେ ଚାରିଟା ଭୁଲରେ ଗୋଟେ ମାର୍କ ଆପଣଙ୍କର କଟିବ। ଓକେ, ଭିଡ଼ିଓ ଟିକେ ଲମ୍ବା ହେଉଛି, ଆପଣ ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆମେ ଡିଟେଲ୍ସରେ ସବୁ ଜିନିଷକୁ ଡିସ୍କସନ୍ କରୁଛେ, ତାକି ଆମକୁ ଆଉ କୌଣସି ଭିଡ଼ିଓ ଫର୍ଦର ଟାଇମ୍ ଦେଖିବାକୁ ପଡ଼ିବ ନାହିଁ। ଗୋଟିଏ ଭିଡ଼ିଓରେ ଆମେ ସବୁତକ ଡିଟେଲ୍ସରେ ଡିସ୍କସନ୍ କରିଦେଇକି ଯିବା। ଦେଖନ୍ତୁ, କେତେ ଗୁଣା ପିଲା ନେବ? ଓନ୍ଲି 7 ଟାଇମ୍ସ। ଏଠି ମଧ୍ୟ ସେ 7 ଗୁଣା, 7 times number of the candidates are the vacancy. Vacancy ଯେତିକି ଅଛି ତାର 7 ଗୁଣା ପିଲାଙ୍କୁ ସେ ଫିଜିକାଲକୁ ଡାକିବ, ରିଟିନ୍ ପରେ ଫିଜିକାଲକୁ ଡାକିବ। ଏଠି ଆପଣ ଲେଖିଦେଇଛି there will no any vice versa, ଯେଉଁ ଆମେ କହୁଛେ ଭାଇଭସ୍ ଟେଷ୍ଟ, ଯେଉଁଟାକୁ ଆମର ଇଣ୍ଟରଭ୍ୟୁ ବୋଲି କହନ୍ତି, ସେଇଟା ଏଠି ନାହିଁ। ଆପଣଙ୍କୁ ଏଠି ଦେଖନ୍ତୁ, ଏଇଟା ହେଉଛି ସିଲାବସ୍। ପେପର୍ 1 100 ମାର୍କ, ଜେନେରାଲ ସାଇନ୍ସ ଓଡ଼ିଆ, କ'ଣ କ'ଣ ପଡ଼ିବ ଆପଣମାନେ ଦେଖନ୍ତୁ। ସେଇ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯାହା ଥିଲା ଆପ୍ରୋକ୍ସିମେଟଲି ସେଇଆ ଅଛି। ଦେଖନ୍ତୁ, ପ୍ରଥମଟା ଦେଇଛି the aim of the paper to test candidates ability to read and understand serious discussion prose and express their ideas clearly and correctly in the English. The pattern of questions will broadly include the following with graduate standard. Okay, ଗୋଟେ ଗ୍ରାଜୁଏଟ୍ ଷ୍ଟାଣ୍ଡାର୍ଡ଼ ଲେଭେଲର କୋଶ୍ଚିନ୍ ଆସିବ। ପ୍ରଥମେ ଆସିଲା କମ୍ପ୍ରେନ୍ସନ୍, ଯେଉଁ ଆମର ପ୍ୟାସେଜ୍ ଆସିବ, ୟୁଜେସ୍ ଅଫ୍ ଭୋକାବୁଲାରୀ, ଭୋକାବରୁ କୋଶ୍ଚିନ୍ ଆସିବ, questions of test of knowledge of grammar, ଗ୍ରାମାରରୁ ଆସିବ, ଭୋକାବରୁ ଆସିବ, ପ୍ୟାସେଜ୍ରୁ ଆସିବ, ଯେମିତି ଆରଥରକ ପ୍ରିଭିୟସ୍ ଇୟର୍ ପଡ଼ିଥିଲା ଏକ୍ଜାକ୍ଟ ସେମିତି। ଆମେ ଓଡ଼ିଆଟା ଦେଖିଦିଅନ୍ତୁ। ଓଡ଼ିଆ ସେମିତି ଆସିଲା, ସେଇ ପ୍ୟାସେଜ୍ ଆସିବ, ଭୋକାବ ଆସିବ, ଟ୍ରାନ୍ସଲେସନ୍ ଆସିବ, Odia to English, English to Odia, ଯେମିତି ଆରଥରକ ଆସିଥିଲା। ଇଂଲିଶ 50 ମାର୍କର କୋଶ୍ଚିନ୍, ଓଡ଼ିଆ ମଧ୍ୟ 50 ମାର୍କର କୋଶ୍ଚିନ୍। ତାପରେ ଆସିଲା ପେପର୍ 2। ପେପର୍ 2କୁ ମାର୍କ କରନ୍ତୁ। ଏଠି ପେପର୍ 2 ହେଲା 200 ମାର୍କ, ଜେନେରାଲ ଷ୍ଟଡ଼ିଜ୍ ହେଲା। General studies will include questions covering the following knowledge. General ସାଇନ୍ସରୁ first question ଆସିବ। ଦେଖନ୍ତୁ, general science, recent scientifical technological development, recent ମାନେ ଯେଉଁଟା କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣଙ୍କର ଆସିଗଲା। ତାପରେ ଏଠି ଦେଲା current events of national international importance, current ଆଫେୟାରରୁ question ଆସିବ। ତାପରେ ଥାର୍ଡ଼ ଦେଖନ୍ତୁ, history of India, ancient times of Indian national movement, emphasis on the testing of general understanding of social, economic, political aspect of Indian history. ସବୁ ଉପରୁ ସିଏ ଡିଟେଲ୍ସରେ ଲେଖିଦେଲା ସବୁ କ'ଣ କ'ଣ ପଡ଼ିବ। ତାପରେ ଜୋଗ୍ରାଫି ଦେଖନ୍ତୁ କ'ଣ ଲେଖିଲା, India and world geography, India and world geography ଉପରୁ କୋଶ୍ଚିନ୍ ପଳେଇ ଆସିବ। ଇଣ୍ଡିଆ ଆଉ Indian and economic, Indian polity, Indian ଇକୋନୋମିକରୁ ମଧ୍ୟ କୋଶ୍ଚିନ୍ ଆସିବ ଭାରି।
ତାପରେ mental ability test of reasoning, ଦେଖନ୍ତୁ ରିଜନିଂ ଏଠି ଅଛି। ତାପରେ numerical ability of HS standard, ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ତୁମକୁ ମ୍ୟାଥ୍ ସେ ପକାଇବ। ତାପରେ ଲାଷ୍ଟକୁ ରହିଗଲା କ'ଣ? ଲାଷ୍ଟକୁ ଅଛି କମ୍ପ୍ୟୁଟର। ଦେଖନ୍ତୁ, ଲାଷ୍ଟକୁ ରହିଗଲା ଆମର ବେସିକ୍ କମ୍ପ୍ୟୁଟର ହେଲା, ବେସିକ୍ କମ୍ପ୍ୟୁଟର। ତାପରେ ଏଇଟା ଯେଉଁ ରହିଗଲା 200 mark technical paper only for station officer fire, ଯେଉଁ ଷ୍ଟେସନ୍ ଅଫିସର ଅଛନ୍ତି ତାଙ୍କ ପାଇଁ ଏକ୍ସଟ୍ରା ହେଉଛି 200 ମାର୍କ। ଆଉ ସେ 200 ମାର୍କ କାହା ଉପରୁ, ସେଟା ବି ଆପଣ ଦେଖିଦିଅନ୍ତୁ। ଦ ଫଲୋଇଂ ସବଜେକ୍ଟ ଫିଜିକ୍ସ ଆଉ କେମିଷ୍ଟ୍ରି, ଯେଉଁଟା ଆମେ କହୁଛେ ଟେକ୍ନିକାଲ୍ ପେପର୍, ସେଇଟା ଓନ୍ଲି ଫିଜିକ୍ସ ଆଉ କେମିଷ୍ଟ୍ରିରୁ କୋଶ୍ଚିନ୍ ତକ ଆସିବ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହିଲା। ଆପଣ ଯଦି ରିଟିନ୍ କ୍ୱାଲିଫାଏ କରିଦେଲେ, ତାପରେ ମେଜରମେଣ୍ଟ ସବୁ କ'ଣ କ'ଣ ରହିଲା ଦେଖନ୍ତୁ। ମେଜରମେଣ୍ଟ ଦେଲା basic on the performance of the written exam candidate seven, କେତେ ଗୁଣା ନେବ? Seven times under the vacancy category called as appear କରିକି ଯିବେ। ସାତ ଗୁଣା ପିଲା ଆପିୟର କରିବାକୁ ଯିବେ। ଜେନେରାଲ SEBC main ମାନଙ୍କ ପାଇଁ 168 ହାଇଟ୍ ହେଇଥିବା ଦରକାର, 55 କେଜି ହେଇଥିବା ଦରକାର। ଅନ୍ ଏକ୍ସପାଣ୍ଡେଡ଼ରେ 79 ଆଉ ଏକ୍ସପାଣ୍ଡେଡ଼ରେ କେତେ? 85। ଏଇଟା ହେଉଛି ଚେଷ୍ଟ ଏକ୍ସପାଣ୍ଡେଡ଼। ଓମେନ୍ ମାନଙ୍କ ପାଇଁ ଏକ୍ଜାକ୍ଟ ଦେଖନ୍ତୁ 155 ରହିଗଲା, ୱେଟ୍ ରହିଗଲା 47.5 kg ରହିଗଲା। ଚେଷ୍ଟ ସେମାନଙ୍କର ଏକ୍ସପାଣ୍ଡ କରାଯାଏ ନାହିଁ। SC ST main ମାନଙ୍କର ରହିଲା 163 kg ରହିଲା 50, 76, 81। SC ST women ମାନଙ୍କର ସେଇ 150 ହାଇଟ୍ ହେଇଥିବା ଦରକାର ସେଣ୍ଟିମିଟର, ୱେଟ୍ ହେଇଥିବା ଦରକାର 45 kg. Okay, 1.6 kilometre 1600 ମେନ୍ମାନଙ୍କ ପାଇଁ 8 ମିନିଟ୍, ଓମେନ୍ମାନଙ୍କ ପାଇଁ 10 ମିନିଟ୍। ତାପରେ ଏଠି ଦେଖନ୍ତୁ ଲଙ୍ଗ ଜମ୍ପ ଆସିଲା 3.66 ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ 2.77। କେତେଟା ଆଟେମ୍ପ୍ଟ ନା ତିନିଟା ଆଟେମ୍ପ୍ଟ, ଇଏ ମଧ୍ୟ ତିନିଟା ଆଟେମ୍ପ୍ଟ। ଏଇଟା ହେଲା SI police ପାଇଁ। ତାପରେ ଏଇଟା ଦେଖନ୍ତୁ ଆର୍ମଡ଼ ପାଇଁ, ଆର୍ମଡ଼ ପାଇଁ ମଧ୍ୟ ସେ 8 ମିନିଟ୍ ଅଛି ଓମେନ୍ମାନଙ୍କ ପାଇଁ। ଓମେନ୍ ମାନେ ଆର୍ମଡ଼ରେ ଯାଆନ୍ତିନି। ତ ଏଇଟା ମଧ୍ୟ ଲଙ୍ଗ ଜମ୍ପ ମଧ୍ୟ ସେଇ ସେମ୍ ପାଟର୍ନ। କ୍ରସ୍ କଣ୍ଟ୍ରି ଏଠି ଗୋଟେ ଦେଇଛି, କ୍ରସ୍ କଣ୍ଟ୍ରି ହେଲା 40 ମିନିଟ୍। କ୍ରସ୍ କଣ୍ଟ୍ରି ମାନେ 5 କିଲୋମିଟର। ଯେଉଁମାନେ ଆର୍ମଡ଼ରେ ଯିବାକୁ ଇଚ୍ଛା, କ୍ରସ୍ କଣ୍ଟ୍ରି 40 ମିନିଟ୍ରେ ଆପଣଙ୍କୁ 5 କିଲୋମିଟର କ୍ଲିୟର କରିବା ପାଇଁ ପଡ଼ିବ। ଆଉ ଗୋଟେ ଆସିଲା କ'ଣ? ଆସିଷ୍ଟାଣ୍ଟ ଜେଲର, ଇଏ ମଧ୍ୟ 8 ମିନିଟ୍। ତାପରେ ଏଇଟା ଓମେନ୍ ପାଇଁ 10 ମିନିଟ୍। ଏଇଟା ମେନ୍ ମାନଙ୍କର ଥ୍ରୀ ଆଟେମ୍ପ୍ଟରେ ଆମର ଯେଉଁ କହୁଛେ 12 ଫୁଟ, 3.66 metre ଯେଉଁଟା, ସେଇଟା ହେଉଛି 12 ଫୁଟ ଲଙ୍ଗ ଜମ୍ପ। ଆଉ ଓମେନ୍ ମାନଙ୍କ ପାଇଁ ମଧ୍ୟ 2.77, ଏଇଟା ମଧ୍ୟ ଥ୍ରୀ ଆଟେମ୍ପ୍ଟରେ କରିବା ପାଇଁ ପଡ଼ିବ। କେବଳ କ୍ରସ୍ କଣ୍ଟ୍ରିଟା କେଉଁଥିରେ ରହୁଛି ନା ଆର୍ମଡ଼ ପୋଲିସରେ ରହୁଛି। ଆପଣ ଫାୟାର ଯେଉଁଟା କହୁଛେ ଆମେ, ଫାୟାର ଷ୍ଟେସନ୍ ଅଫିସରରେ କ'ଣ ହେବ ନା ଏଇଟା 8 ମିନିଟ୍ ରହୁଛି 1600। ଆଉ ଓମେନ୍ ମାନେ ତ ଏଥିରେ ନାହାନ୍ତି। ଆଉ ଏଇଟା ମଧ୍ୟ ଲଙ୍ଗ ଜମ୍ପ ମଧ୍ୟ ଥ୍ରୀ ଆଟେମ୍ପ୍ଟ କରିବାକୁ ପଡ଼ିବ। ଏଠି ମଧ୍ୟ କ୍ରସ୍ କଣ୍ଟ୍ରି ଅଛି। Test of detecting of arachnophobia by the ladder climbing up to 8 meter from the ground level. ଉପରକୁ 8 ମିଟର ପର୍ଯ୍ୟନ୍ତ ଲ୍ୟାଡର କ୍ଲାଇମ୍ବିଂ କରିବା ପାଇଁ ପଡ଼ିବ। କେଉଁଠି? ଆର୍ମଡ଼ରେ ଆମର କରିବାକୁ ପଡ଼ିବ, ତିନିଟା ଚାନ୍ସରେ କରିବାକୁ ପଡ଼ିବ। ସୁଇମିଂ ମଧ୍ୟ ଅଛି। ସୁଇମିଂଟା ଏଇଟା କେବଳ କେଉଁଠି? ଆର୍ମଡ଼ରେ ହିଁ ସୁଇମିଂ ରହୁଛି। ଆର୍ମଡ଼ରେ ସୁଇମିଂ କେତେ? ଇନ୍ 10 ମିନିଟ୍, 10 ମିନିଟ୍ରେ ତାଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସୁଇମିଂ ଯେଉଁ ଦେଇଛି ଏଇଟା ସମଥିଙ୍ଗ କେତେ ମିଟର ଗୋଟେ? 100 ମିଟର। 100 ମିଟରକୁ 10 ମିନିଟ୍ରେ ସୁଇମିଂଟା କ୍ୱାଲିଫାଏ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆଉ ଯଦି NC certificate ହେରିକା ହେଇଛି ଆପଣଙ୍କ ପାଖରେ ଅଛି, NCC B certificate ଥିଲେ 1 ମାର୍କ, NCC certificate ଥିଲେ 2 ମାର୍କ ଆପଣଙ୍କୁ ମିଳିବ। ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବଂ ଆମର ରେଗୁଲାର ବେସିକ୍ରେ ଯେଉଁ ଜିକେ ଡିସ୍କସନ୍ ହେଉଛି 2 PM ଖାଇସାରିଲା ପରେ 2ଟା PMରେ, ଯେଉଁ ଆପଣମାନେ ୟୁଟ୍ୟୁବ୍ ଚଲାଇ ଦେଉଛନ୍ତି, ଇନଷ୍ଟା ଚଲାଇ ଦେଉଛନ୍ତି, ତ ଘଣ୍ଟେ ଘଣ୍ଟେ ଆସନ୍ତୁ, ଜିକେ ଡିସ୍କସନ୍ରେ ଭାଗ ନିଅନ୍ତୁ, ତାକି ଜଣାପଡ଼ିବ ଆପଣଙ୍କ ଲେବୁଲ୍ କେତେ ଅଛି ଆଉ କେତେ ଆମକୁ ପଢ଼ିବାକୁ ପଡ଼ିବ। ଆମେ ଯାହା ବି ଜିକେ ଡିସ୍କସନ୍ କରୁଛେ ସବୁତକ ହେଉଛି କ'ଣ ନା SIକି ପ୍ରିଫର୍ କରିକି, କହିବାକୁ ଗଲେ ଓଡ଼ିଶା ପୋଲିସ OPRB prefer କରିକି। ଦେଖନ୍ତୁ, ଜିକେରେ ଆଉ ସେମିତି କିଛି ମୋତେ ଲାଗୁନି କିଛି ଅଛି ବୋଲି, ଯେଉଁଟାକି ଆମର OSAP RBର ଲେବୁଲ୍ ଦେଖିକି ଆପଣ ମଧ୍ୟ ଜାଣିସାରିଥିବେ। ତ ଆଗକୁ ଯାହା ବି OPRB conduct କରିବ, ତ ଲେବୁଲ୍ ଯାହା ବି ହେଲେ ଅପ୍ ରହିକି ରହିବ ଜିକେର ଲେବୁଲ୍ଟା।